ବ୍ରେକିଂ ନ୍ୟୁଜ୍, ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବର୍ଷା ବି କମିଛି, ହେଲେ ଏହା ଭିତରେ ବଢ଼ିଯାଇଛି ବିପନ୍ନଙ୍କ ଦୁର୍ଦ୍ଦଶା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଲଗାଣ ବର୍ଷାରେ ମାଲକାନଗିରି ବେହାଲ। କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ ବି ଚାଲୁଛି 4 ଫୁଟର ପାଣି। ଫଳରେ ମାଲକାନଗିରି କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷାର ପରିମାଣ କମିଥିବା ବେଳେ ପାଙ୍ଗାମ ପୋଟେରୁ MV 37 ଓ କୋରକୋଣ୍ଡା ପୋଲରୁ ଜଳ ସ୍ତର କମିଛି। ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। କାଲିମେଳା, କାରୁକୋଣ୍ଡା, ମାଥିଲି ବ୍ଲକରେ ଚାଷ ଜମିରେ ପ୍ରବାହିତ ହୋଇଛି ବନ୍ୟା ଜଳ, ତେଣୁ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଖଲିଆପୁଟ ବ୍ଲକର କେଉଁଠି ପୋଲ ଭାଙ୍ଗିଛି ତ ଆଉ କେଉଁଠି ଘର, ତେଣୁ ଦୁର୍ଦ୍ଦଶାରେ ଲୋକଙ୍କର ଦିନ କଟୁଛି। ବନ୍ୟା ଜଳ ପ୍ରବାହିତ ଅଞ୍ଚଳରେ 24 ଘଣ୍ଟା ଜଗି ରହିଛି ପୋଲିସ, ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନର ଟିମ୍। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଭାବିତଙ୍କୁ ଦିଆଯାଉଛି ରନ୍ଧା ଓ ଶୁଖିଲା ଖାଦ୍ୟ। ଲୋକଙ୍କୁ ପଲିଥିନ୍ ମଧ୍ୟ ବାଣ୍ଟିଛି ଜିଲ୍ଲା ପ୍ରଶାସନ। ବନ୍ୟା ବିପନ୍ନ ଅଞ୍ଚଳରୁ ଲୋକଙ୍କୁ ଉପର ମୁଣ୍ଡରେ ସୁରକ୍ଷିତ ରଖିବା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛି ସ୍ଥାନୀୟ ପ୍ରଶାସନ।
ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ, ଯାହାକି ସଂଯୋଗ କରୁଛି ରାଞ୍ଚି ବିଜୟୱାଡ଼ା କରିଡରକୁ। ଆଜି ଯେଉଁଭଳି ଭାବେ ଏହା ଖାଲି ଦିଶୁଛି, କାଲି ଏହା ପୁରାପୁରି ଭାବେ ଜଳମଗ୍ନ ଥିଲା। ଏ ହେଉଛି ପାଙ୍ଗାମର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ ଯେ ପାଣି ବର୍ତ୍ତମାନ 3ରୁ 4 ଫୁଟ ପାଣି କ୍ରମଶଃ କମିବାରେ ଲାଗିଛି। ଗତକାଲି ପୁରାପୁରି ଭାବେ ଯେଉଁ ପାଣି ବଢ଼ିଥିଲା, ଯାହାଫଳରେ କି ପୁରାପୁରି ଭାବେ ମାଲକାନଗିରି ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ କରୁଥିଲା ଏହି ପୋଲ। ଏବଂ ଆଜି ସକାଳର ଦୃଶ୍ୟ କିଛି ଅଲଗା। ଆଜି ଟିକେ ପାଣିପାଗ ସୁଗମ ହୋଇଥିବାରୁ ଯେଉଁଭଳି ଭାବେ ଗମନାଗମନ ଆଜି ଯାତାୟାତ ହୋଇପାରୁଛି, ବସ୍ ଗାଡ଼ି ଯାତାୟାତ ହୋଇପାରୁଛି। ଏବଂ ଯେଉଁ ଆଜି ସକାଳେ କାଙ୍ଗୁରକୋଣ୍ଡା ପୋଲ ଉପରେ ବି ପାଣି ବଢ଼ିଛି, ଯାହାଫଳରେ କି ମାଲକାନଗିରିକୁ ମୋଟୁ ଏବଂ କାଲିମେଳା ଯୋଗାଯୋଗ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଛି। MV 37 ଏବଂ କୋରକୋଣ୍ଡା ପୋଲ ଉପରୁ କ୍ରମଶଃ ପାଣି କମିଥିବାରୁ ବାଲିମେଳା ଏବଂ ଯେଉଁ ମାଲକାନଗିରିକୁ ଯୋଗାଯୋଗ ସ୍ୱାଭାବିକ ହୋଇପାରିଛି। କିନ୍ତୁ ଯେଉଁଭଳି ଭାବେ କାଙ୍ଗୁରକୋଣ୍ଡାରେ ଗୋଟିଏ ଟ୍ରକ୍ ଫସିଥିଲା କିଛି ଦିନ ତଳେ, ଏ ପର୍ଯ୍ୟନ୍ତ ତା ଉଦ୍ଧାର କରାଯାଇପାରି ନାହିଁ। ତ ତେଣୁକରି ଏବେ ମଧ୍ୟ ମୋଟୁ ଏବଂ କାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ମାଲକାନଗିରିରୁ। ଏବଂ ମାଲକାନଗିରି ଏବଂ ଜୟପୁରକୁ ଯେଉଁଭଳି ଭାବେ ଯୋଗାଯୋଗ କରୁଥିଲା ଏହି ପାଙ୍ଗାମ ପୋଲ, ଆଜି ସକାଳୁ ଏଇ ଯେଉଁ ପୋଲ ଉପରେ ଏବେ ଯାତାୟାତ କରିପାରୁଛି ବସ୍ ଗାଡ଼ି। ଏବଂ ଯେଉଁଭଳି ଭାବେ କ୍ଷୟକ୍ଷତିର ଆକଳନ ତ କରାଯାଉଛି, ଯେଉଁ ପାଖାପାଖି 30ରୁ 35 ଘର ଏବେ ସୁଦ୍ଧା ଭାଙ୍ଗି ଯାଇଛି ଏବଂ ବହୁ ରାସ୍ତା ଅବରୋଧ ହୋଇଥିଲା ଗଛ ପଡ଼ିକି, କିନ୍ତୁ ଏବେ ତାହା ସ୍ୱାଭାବିକ ହୋଇପାରିଛି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା। କିନ୍ତୁ ଏବେ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଉଛି। ଯେଉଁ ଚାଷ ଜମି ଉପରେ ପାଣି ମଡ଼ିଯାଇଛି, ତାହା କିଭଳି ଭାବେ ଏହା ଦୂର କରାଯିବ ଏବଂ ଚାଷୀଙ୍କ ଚିନ୍ତା କିଭଳି ଭାବେ ଦୂର କରିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ପାଙ୍ଗାମରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ କେଉଁଠି ବ୍ରାହ୍ମଣୀ ନଦୀ ଉଛୁଳି ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଛି ତ ଆଉ କେଉଁଠି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେଉଛି। କେଉଁଠି ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ଆସନ୍ତା 19ରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବାରୁ ଭୁବନ ବ୍ଲକର ଜୟପୁର ସମେତ ଅନେକ ଗାଁର ଚାଷୀଙ୍କୁ ପକାଇଛି ଚିନ୍ତାରେ। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ପ୍ରଥମେ ଲଘୁଚାପ ଆଉ ଲଘୁଚାପରୁ ଲଗାଣ ବର୍ଷା, ଲଗାଣ ବର୍ଷାରୁ ସୃଷ୍ଟି ହୋଇଛି ବନ୍ୟା। ଯଦି କହିବା ତେବେ ଢେଙ୍କାନାଳ ଜିଲ୍ଲାର ବିଶେଷ କରି ଭୁବନ ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ବର୍ତ୍ତମାନ ଯେଉଁ ଚାଷ ଜମି ବର୍ତ୍ତମାନ ରହିଥିଲା ତାହା ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ପାଖାପାଖି 300ରୁ 400 ଏକର ଜମିରେ ଚାଷ କରିଥିଲେ, କେମିତି ଋଣ ସୁଝିବେ? ଆଜ୍ଞା, ଏ ଯେଉଁ ଚାଷବାସ ସବୁ ହେଇଥିଲା ଜୟପୁର ଗାଁରେ, ବର୍ତ୍ତମାନ କିଭଳି ଅବସ୍ଥା ରହିଛି ବନ୍ୟା ହେବା ପରେ?
ବର୍ଷା ଅଚାନକ ଭାବରେ ହେଇଗଲା। ଆମେ ଭାବିନଥିଲୁ, ଚାଷୀ ଭାଇ ମାନେ ଭାବିନଥିଲେ କେହି ଯେ ବର୍ଷା ହେଇଯିବ, ଅଚାନକ ଭାବରେ ବର୍ଷା ହେଇଯିବ, ସମସ୍ୟା ସୃଷ୍ଟି ହେଇଛି, ଜଳମଗ୍ନ ହେଇଛି, ଯାହାଫଳରେ କି ହେକ୍ଟର ହେକ୍ଟର ଜମି ଆମର ନଷ୍ଟ ହେବାକୁ ପଡ଼ିଲାଣି। ଫସଲ ଆମର ଅର୍ଥକାରୀ ଫସଲ ଭାବରେ ଦେଖନ୍ତୁ ଆପଣ, ଏ ଭେଣ୍ଡି ଆଉ ଲଙ୍କା ଆଉ ବାଇଗଣ, ଏସବୁ ବିଭିନ୍ନ ପ୍ରକାର ଲୋକମାନେ ଜୀବିକା ନିର୍ବାହ ପାଇଁ, ବର୍ଷା ବଞ୍ଚିବା ପାଇଁ ଯାହା କରିଥିଲେ ତାହା ଯେ ନଷ୍ଟ ହେବାକୁ ପଡ଼ିଛି। ତେଣୁ ସରକାର ପାଖରେ କିଛି କିଛି କରନ୍ତୁ ଯେ ଚାଷୀ ଭାଇମାନେ କିଛି ବଞ୍ଚିଯାଆନ୍ତୁ।
ସାର୍, ଧାନ ସବୁ ଏକ ପୁତୁରି ହେଇଯାଇଥିଲା, ସବୁ ଧାନ ଥୋଡ଼ ସବୁ ବାହାରୁଥିଲା, ବାହାରୁନଥିଲା। ଏଇ ଟାଇମ୍ରେ ଦେଲା ସାର୍, ସବୁ ନଷ୍ଟ କରିଦେଲା। କ'ଣ ଆମେ କରିବୁ, କେମିତି ଖାଇବୁ, କେମିତି ବଞ୍ଚିବୁ? ସେଇଟା ସରକାର ଆମକୁ ପଦକ୍ଷେପ ନେଲେ ଆମେ ଟିକେ।
ଆଚ୍ଛା, ଏ ଯେଉଁ ପନିପରିବା ଚାଷଠୁ ଆରମ୍ଭ କରି ଧାନ ଚାଷ, ଏ ଯେଉଁ ସବୁ ଚାଷ ବର୍ତ୍ତମାନ ଆପଣମାନେ କରିଥିଲେ, ଇଏ କି କେଉଁଠୁ ଟଙ୍କା ପଇସା ଆଣି କିଭଳି କରିଥିଲେ, ବର୍ତ୍ତମାନ ତାକୁ କିଭଳି କ'ଣ ପରିଶୋଧ କରାଯିବ ଯେଉଁ ନଷ୍ଟ ହୋଇଯାଇଛି?
କ'ଣ କରିବୁ ସାର୍, ଧାନ ଆଣିବାକୁ ସବୁ ସାର, ମେଡ଼ିସିନ ପଇସା ସବୁ ଧାର କରଜ କରିକି ସବୁ ବ୍ୟାଙ୍କ ତ ଆଉ ଦେଉନି, ସବୁ ଧାରୁଆ ହେଇଗଲୁ ଆମେ।
ଘରୁଆ ଲୋକ ଋଣ ଫୁଣ କରିକି ଏମିତି ସବୁ ଚଲେଇଛୁ ସଂସ୍ଥା, ଆଉ କ'ଣ କରିବୁ?
ଲୋକଙ୍କଠୁ ଧାର ଉଧାର କରଜ କରି ଆଣିକିନା ଚାଷରେ ଖଟେଇଥିଲୁ, ସେ ସବୁ ଏ ପାଣିରେ ସବୁ ଜଳମଗ୍ନ ହେଇ ସବୁ ନଷ୍ଟ ଫଷ୍ଟ ହେଇଗଲା। ଆଉ ଆମେ ଚାଷୀ କୂଳ ବହୁତ ହତାଶରେ ରହିଲୁ। ଆମେ ବି ବର୍ତ୍ତମାନ ହେଉଛି କ'ଣ କରିବୁ ସେଇ ଚିନ୍ତାରେ ବର୍ତ୍ତମାନ ଚିନ୍ତିତ ଅଛୁ। କେମିତି ପିଲା ଛୁଆ ପାଠଶାଠ ପଢ଼ିବେ, କେମିତି ହେଉଛି ଖାଇବୁ କ'ଣ।
ଚାଷୀଙ୍କର ନଷ୍ଟ ହେଲା, ଆମେ ଖଟିକିଆ ଲୋକ କେମିତି ଫେଣି ତାଙ୍କର ଖଟୁଥିଲି ବୋଲି ଖାଉଥିଲୁ, ନ ଖଟିବୁ ଆଉ ୟାତି କରି ଚାଷୀ ତ ରହିଲେ ୟାତି ଆମେ କେମିତି କ'ଣ କରିବୁ?
ପନିପରିବା ଚାଷଠୁ ଆରମ୍ଭ କରି ଧାନ ଚାଷ କରାଯାଇଥିଲା। ବର୍ତ୍ତମାନ କିଭଳି ଟଙ୍କା ଋଣ ପରିଶୋଧ ହେବ, ବର୍ତ୍ତମାନ ସେ ଚିନ୍ତାରେ ଅଛନ୍ତି ଚାଷୀ। ଅନ୍ୟପଟରେ ଦାବି କରିଛନ୍ତି, ଯଦି ସରକାରୀ ସହାୟତା ଖୁବ୍ ଶୀଘ୍ର ସେମାନଙ୍କୁ ଯୋଗାଇ ନ ଦିଆଯାଏ ତେବେ ନିଶ୍ଚିତ ଭାବରେ ସେମାନେ ଆହୁରି ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଜିଲ୍ଲାର 161 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 3184ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1315 ଜଣ ଚିକିତ୍ସିତ ହେଉଥିବା ବେଳେ 1847 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେହିପରି ଜିଲ୍ଲାରେ କରୋନାରେ ଗଲାଣି 22 ଜଣଙ୍କ ଜୀବନ। ସଂକ୍ରମଣକୁ ରୋକିବାକୁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ଓ ରାଜଗାଙ୍ଗପୁର ପୌରାଞ୍ଚଳରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସୁଜିତ ଶାହ ହସ୍ପିଟାଲ ଛକରେ ଅଛନ୍ତି। ସୁଜିତ, ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ଲଗାତାର ସଂକ୍ରମଣ ବଢ଼ି ଚାଲିଛି, ଗତକାଲି 161 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା, ତ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା ଯେ ସୁନ୍ଦରଗଡ଼ ଜିଲ୍ଲାରେ 3184ରେ ପହଞ୍ଚି ସାରିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ତ ଏଭଳି ସ୍ଥିତିରେ ସରକାର ପ୍ରଶାସନ ପକ୍ଷରୁ ଯେଉଁ ସବୁ ନିୟମ ସେଠି ପ୍ରଣୟନ କରାଯାଇଛି, ଯେଉଁ କଟକଣା ଜାରି କରାଯାଇଛି, ତ ତାକୁ ଦେଖି ଜିଲ୍ଲାରେ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ନିହାତି ଭାବରେ ଶକ୍ତି ସାଇ, ଯଦି ଆମେ କହିବା ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଗତକାଲି କଥା କହିବା, ଗତକାଲି 161 ଜଣ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛି। ଯଦି ସୁନ୍ଦରଗଡ଼ ଟୋଟାଲ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ ସମୁଦାୟ 3184 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବର୍ତ୍ତମାନ ମଧ୍ୟ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି 1315 ଜଣ ଓ ସୁସ୍ଥ ହୋଇ 1847 ଜଣ ଘରକୁ ମଧ୍ୟ ଫେରିଛନ୍ତି। ଆଉ ଗୋଟେ ଦୁଃଖର କଥା ଯେ କରୋନା ଆକ୍ରାନ୍ତରେ 22 ଜଣ ମଧ୍ୟ ସୁନ୍ଦରଗଡ଼ରେ ସମୁଦାୟ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ବଢିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ସୁନ୍ଦରଗଡ଼ ରାଉରକେଲାକୁ ସାପ୍ତାହିକ 31 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ 2 ଦିନ ସଟଡାଉନ ଘୋଷଣା କରାଯାଇଛି। ଓ ସୁନ୍ଦରଗଡ଼ ମ୍ୟୁନିସିପାଲିଟି କଥା କହିବା କି ରାଜଗାଙ୍ଗପୁର ମ୍ୟୁନିସିପାଲିଟି କଥା କହିବା, ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ଓ ବାକି ସମୟ ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ଗୋଟେ କଥା କହିବା, ଯଦି ସୁନ୍ଦରଗଡ଼ରେ ଯଦି କହିବା ଏ ଅଗଷ୍ଟ ମାସରେ ଚଳିତ ମାସରେ ସବୁଠାରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। 17 ଦିନରେ 1700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ସୂଚନା ଅଛି। ଶକ୍ତି ସାଇ, ଯଦି କହିବା ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ରେ ତଥାପି ମଧ୍ୟ କିଛି ଅମାନିଆ ଅଛନ୍ତି, ସେ କୋଭିଡ ନିୟମକୁ ଟୋଟାଲି ମାନୁନାହାନ୍ତି। ଯଦି ମାସ୍କ ପିନ୍ଧିବା କଥା କହିବା କି ବାଇକରେ ବୁଲିବା, 3 ଜଣ ବୁଲିବା କଥା କହିବା କି ଦୋକାନ ବଜାରରେ ସାମାଜିକ ଦୂରତା କଥା କହିବା, ସେମାନେ ଏତିକି ସଂଖ୍ୟାରେ ବଢିବା ପରେ ମଧ୍ୟ କୋଭିଡ ନିୟମକୁ ମାନୁନାହାନ୍ତି। ଆଉ ଜିଲ୍ଲା ପ୍ରଶାସନ କହିବା ଅନୁସାରେ ବର୍ତ୍ତମାନ ଯୋଉ ଆଣ୍ଟିଜେନ ଟେଷ୍ଟକୁ ବଢେଇ ଦିଆଯାଇଛି, ସେଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କିଛି ଦିନ ଏମିତି ବଢିବ, ତାପରେ ସ୍ଥିତି ନିୟନ୍ତ୍ରଣକୁ ଆସିବ କହିକି ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ଦିଆଯାଇଛି। ଶକ୍ତି ସାଇ।
ସୁଜିତ, ଯେଉଁ କଥା ଆପଣ କହୁଥିଲେ ଯେ କିଛି ଲୋକ ଅଛନ୍ତି ନିୟମ ମାନୁନାହାନ୍ତି, ତ ଯେଉଁଠି ପ୍ରଶାସନ କଟକଣା ଗୋଟେ ପକ୍ଷେ ଜାରି କରିଛି, ସଟ୍ଡାଉନ୍ ହେଉଛି ଏବଂ 2ଟା ପର୍ଯ୍ୟନ୍ତ ଅନୁମତି ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଛି, ତ ଯେଉଁମାନେ ଅମାନିଆ ରହିଛନ୍ତି ତ ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଉଛି କି, ଚେକିଂ କରାଯାଉଛି କି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ?
ଦେଖନ୍ତୁ, ବିଭିନ୍ନ ପ୍ରମୁଖ ଛକ ମାନଙ୍କରେ ପୋଲିସ ମୁତୟନ ହୋଇଛନ୍ତି, ପୋଲିସ ଚେକିଂ ମଧ୍ୟ ଚାଲିଛି। କିନ୍ତୁ ତଥାପି କିଛି ଅମାନିଆ ଅଛନ୍ତି, ସେମାନେ ବିଭିନ୍ନ ରାସ୍ତା ବଦଳାଇ କିମ୍ବା ଦୋକାନ ବଜାର କଥା କହିବା, ବିଭିନ୍ନ ଜାଗାରେ ସେମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି। ଚା ଦୋକାନ କଥା କହିବା କି ମଲ୍ କଥା କହିବା, ଏମାନେ କିଛି ସେମିତି ଅଛି ସେ ଜାଗାରେ ଟୋଟାଲି ସେମାନେ କୋଭିଡ ନିୟମକୁ ମାନୁନାହାନ୍ତି। ତ ଯୋଉ ସୁନ୍ଦରଗଡ଼ବାସୀ କହିବା ଅନୁସାରେ ଆହୁରି ଯୋଉ କୋଭିଡ ନିୟମ ଅଛି, ଯଦି ଆହୁରି ଟିକେ ଭଲ ଭାବରେ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଯଦି କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଏ, ତାହେଲେ ଏ ଆକ୍ରାନ୍ତଙ୍କ ସଂଖ୍ୟା କମିବ, ପ୍ଲସ୍ ଲୋକେ ଯୋଉ ମାନୁନାହାନ୍ତି ସେ ମଧ୍ୟ କମିବ କହିକି ଯାହା ସହରବାସୀ ଯାହା କହୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଟେଷ୍ଟିଂ ସଂଖ୍ୟା ବଢ଼ିଛି, ସଂକ୍ରମିତଙ୍କ ସଂଖ୍ୟା ସେଥିପାଇଁ ବୃଦ୍ଧି ପାଉଛି ବୋଲି ଜିଲ୍ଲା ପ୍ରଶାସନ କହୁଛି, କିନ୍ତୁ ସବୁ ପ୍ରକାର କଟକଣା ସତ୍ତ୍ୱେ ଅନେକ ଲୋକ ନିୟମକୁ ମାନୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି ସୁନ୍ଦରଗଡ଼ ଜିଲ୍ଲାରେ। କଟକ ସହରରେ ନୂଆ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଅଗଷ୍ଟ ପ୍ରଥମ ସପ୍ତାହ ତୁଳନାରେ ଦ୍ୱିତୀୟ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି, ଯାହାକି ଅନେକଙ୍କୁ ଆଶ୍ୱସ୍ତ କରିଛି। ଗତକାଲି ସୁଦ୍ଧା ସହରରେ ମୋଟ 2270 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପଟେ ସହରବାସୀଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଉଥିବାରୁ ସଂକ୍ରମଣ ହାର କମୁଛି ବୋଲି କହିଛନ୍ତି ବିଶେଷଜ୍ଞ। କଟକ ପାଲାମଣ୍ଡପ ଛକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କଟକ ସହରରେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସଂକ୍ରମଣ ହାର କମିଛି ବୋଲି କୁହାଯାଉଛି, ନିୟନ୍ତ୍ରଣକୁ ଆସୁଛି, ତ ଲୋକେ ସଚେତନ ହେଉଛନ୍ତି ନା ପ୍ରଶାସନ ଅଧିକ କଡ଼ାକଡ଼ି ପଦକ୍ଷେପ ନେଉଛି ଯେଉଁଥିପାଇଁ କି ସଂକ୍ରମଣ ହାର ଧୀରେ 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 କମୁଛି କଟକ ସହରରେ?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଶକ୍ତି ସଂକ୍ରମଣ ହାର କମିବା କଥା କହିବା, ନିହାତି ଭାବେ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଖବର କେବଳ ପ୍ରଶାସନ ପାଇଁ ନୁହେଁ ବରଂ କଟକ ବାସିନ୍ଦାଙ୍କ ପାଇଁ ମଧ୍ୟ। କାରଣ ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସିଏମ୍ସି ପକ୍ଷରୁ, ସଂକ୍ରମଣ ହାର ଅନେକ ପରିମାଣରେ କମିଛି, ପାଖାପାଖି 3% ସଂକ୍ରମଣ ହାର କମିଛି। ଏହା ସହିତ ସୁସ୍ଥ ହୋଇ ଘରକୁ ଫେରୁଥିବା ଲୋକଙ୍କ ହାର ମଧ୍ୟ ବଢ଼ିଛି। ଗତ ସପ୍ତାହରେ ତାହା 66, 66% ଥିଲା ଏବଂ ଏବେ ତାହା ବଢ଼ି 72 ଅର୍ଥାତ୍ 72%ରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା ରହୁଛି, ବର୍ତ୍ତମାନ ସହରରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନଙ୍କ ଭିତରେ ସଂକ୍ରମଣ ବେଶ ଅଧିକା ସଂଖ୍ୟାରେ ଦେଖିବାକୁ ମିଳୁଛି। ଯଦି ଯାହା ସୂଚନା ଆମ ପାଖରେ ରହିଛି ସିଏମ୍ସି ପକ୍ଷରୁ ଯେ ଯେଉଁ 20 ବର୍ଷରୁ ଯେଉଁ କମ୍ ବ୍ୟକ୍ତି ରହୁଛନ୍ତି ସେମାନଙ୍କର ସଂଖ୍ୟା ରହିଛି ବର୍ତ୍ତମାନ ଯେଉଁ ଚିକିତ୍ସାଧୀନ ଅଛନ୍ତି 124 ଜଣ ଏବଂ ଯଦି ଆମେ 41 ବର୍ଷରୁ 60 ଜଣଙ୍କ ଭିତରେ, 60 ବର୍ଷ ଭିତରେ କହିବା ବ୍ୟକ୍ତିଙ୍କ ସଂଖ୍ୟା, ତେବେ ସେମାନଙ୍କ ସଂଖ୍ୟା ରହିଛି 161 ଜଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ମାତ୍ର 62 ଜଣ ରୋଗୀ ହିଁ ଚିକିତ୍ସିତ ହେଉଛନ୍ତି। ତେଣୁ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ପରିସଂଖ୍ୟାନ କହୁଛି ସିଏମ୍ସିର ଯେ ଯୁବଗୋଷ୍ଠୀ ବେଶୀ ଆକ୍ରାନ୍ତ ହେଉଛନ୍ତି। ତେଣୁ ହୁଏତ ଯୁବଗୋଷ୍ଠୀଙ୍କ ଭିତରେ ଖାମଖିଆଲି ନୀତି ବୃଦ୍ଧି ପାଇଛି କିମ୍ବା ସେମାନେ ଭାବି ନେଇଛନ୍ତି ଯେ କେବଳ ବୟସ୍କ ଏବଂ ସାନ ପିଲାମାନଙ୍କ କ୍ଷେତ୍ରରେ ସଂକ୍ରମଣ ଅଧିକା ଦେଖାଦେଇଥାଏ, ହୁଏତ ସେଇଥିପାଇଁ ସେମାନଙ୍କର କେୟାରଲେସନେସ୍ ବଢ଼ିଛି ଏବଂ ଯେଉଁଥିପାଇଁ ସଂକ୍ରମଣ ହାର ବଢ଼ିଛି ସେମାନଙ୍କଠାରେ ବଢ଼ିଛି। କିନ୍ତୁ ମୋଟାମୋଟି ସହର ଚିତ୍ର ଯଦି କହିବା, ସହରରେ ଏବେ ସଟ୍ଡାଉନ୍ ଉଠିଲା ପରେ ଆକ୍ଟିଭିଟି ସକାଳୁ ବେଶ ବଢ଼ିଛି। ଆମେ ବର୍ତ୍ତମାନ ପାଲାମଣ୍ଡପ ଛକରେ ଅଛୁ। କଟକକୁ ଯୋଡ଼ୁଥିବା ଯେଉଁ ରାସ୍ତା ରହୁଛି ଲିଙ୍କ ରୋଡ ରାସ୍ତା, ତାର ପ୍ରମୁଖ ସ୍ଥାନ ହେଉଛି ପାଲାମଣ୍ଡପ ଏବଂ ଲୋକଙ୍କର ଗହଳି ଚହଳି ରହିଛି। ଲୋକ ମାସ୍କ ପରିଧାନ କରୁଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି। ପୂର୍ବ ଭଳି ଆମେ ଯାହା ଦେଖୁଥିଲୁ ଯେ ଖାମଖିଆଲି ନୀତି ସେତେଟା ଲୋକଙ୍କ ଭିତରେ ଦେଖିବାକୁ ମିଳୁନାହିଁ। ପୂର୍ବରୁ ପ୍ରଶାସନର ନାଲି ଆଖିକୁ ଡରି ଲୋକମାନେ ମାସ୍କ ପିନ୍ଧୁଥିଲେ, କିନ୍ତୁ ଏବେ ତାହା କହିବା ଯେ ଲୋକମାନେ ଅଭ୍ୟାସରେ ପରିଣତ କରିସାରିଲେଣି। ପ୍ରଶାସନର ବା ପୋଲିସ ଚେକିଂକୁ ଆଉ ପୋଲିସ ଚେକିଂକୁ ବା ପୋଲିସର ଭୟକୁ, ପ୍ରଶାସନର ତାଗିଦକୁ ଅପେକ୍ଷା ନକରି ନିଜେ ହିଁ ସତର୍କ ହେଉଛନ୍ତି। ତେଣୁ ସ୍ଥିତି କଟକ ସହର ଏବଂ କଟକ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ କହିବା ଯେ ସ୍ୱାଭାବିକ ନହେଲେ ମଧ୍ୟ ସେଇ ଦିଗକୁ ଯିବା ଭଳି ଅନୁମାନ କରାଯାଉଛି। ଏବଂ ୟାର ମୁଖ୍ୟ କାରଣ ହେଉଛି ଯାହା ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଇଛନ୍ତି, ଟେଷ୍ଟିଂ ସଂଖ୍ୟାକୁ ବଢ଼ାଯାଇଛି। ଗତ ସପ୍ତାହରେ କେବଳ 7 ଦିନ ମଧ୍ୟରେ 10,000 ଜଣଙ୍କର ଟେଷ୍ଟ କରାଯାଇଛି। ତେଣୁ ଏ ସଂଖ୍ୟା ଆଗକୁ ବଢ଼ୁଛି। ଏହା ସହିତ ବର୍ତ୍ତମାନ ଯେଉଁ ରହିଲା ଦୁଇଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ପରୀକ୍ଷା କରାଯାଉଛି। 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଯାଉଛି। ଆଉ 5ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଯିବାର ଯୋଜନା ମଧ୍ୟ ସିଏମ୍ସି ରଖିଛି। ତେଣୁ ଅଧିକାରୁ ଅଧିକା ସଂଖ୍ୟାରେ ଟେଷ୍ଟିଂ ଯେହେତୁ ହେଉଛି, ସେଥିପାଇଁ ସଂକ୍ରମଣ ଟିକେ ହାର ବଢ଼ିଛି ସତ, କିନ୍ତୁ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବେଶ ବଢ଼ିଛି, ଯାହାକି ନିହାତି ଭାବେ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର।
ଓକେ,
କାରଣ ପୂର୍ବାନୁମାନ ସିଏମ୍ସି ଏହାର କରିସାରିଥିଲା ଗତ ମାସରୁ।
ଆଶ୍ୱସ୍ତିର ଖବର କଟକ ସହରବାସୀଙ୍କ ପାଇଁ, ଟେଷ୍ଟିଂ ସଂଖ୍ୟା ବଢ଼ିଛି, ସଂକ୍ରମଣ କିନ୍ତୁ ସେ ଅନୁସାରେ ବଢ଼ୁନାହିଁ, ଯାହାକି ଆଶ୍ୱସ୍ତିର ଖବର। ଆରୋଗ୍ୟ ହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଟକ ସହରରେ ଆରୋଗ୍ୟ ହାର ବୃଦ୍ଧି ପାଇବାରେ ଲାଗିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ଭୁବନେଶ୍ୱରରେ କାମ କରୁନି କଟକଣା। ରବିବାର ଚିହ୍ନଟ ହୋଇଛନ୍ତି 170 ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 92, ସ୍ଥାନୀୟ ଅଞ୍ଚଳରୁ 78 ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 184 କରୋନା ଆକ୍ରାନ୍ତ। କେବଳ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5289କୁ ବୃଦ୍ଧି ପାଇଥିବା ବେଳେ ଏବେ ଚିକିତ୍ସିତ ହେଉଛନ୍ତି 1823, ପ୍ରାଣ ହରାଇଲେଣି 25 ରୋଗୀ। ବାରମ୍ବାର ଲକଡାଉନ ସଟ୍ଡାଉନ ଚାଲିଥିବା ସତ୍ତ୍ୱେ ରାଜଧାନୀରେ ଥମୁନି ସଂକ୍ରମଣ। ବସ୍ତି ଅପେକ୍ଷା ଅଣବସ୍ତି ଅଞ୍ଚଳରେ ବଢ଼ୁଛି ଭୂତାଣୁର ପ୍ରଭାବ। 2 ଦିନିକିଆ ସାପ୍ତାହିକ ସଟ୍ଡାଉନ ପରେ ଆଜି ଚଳଚଞ୍ଚଳ ହେଉଛି ରାଜଧାନୀ। ଭୁବନେଶ୍ୱର ରସୁଲଗଡ଼ ଛକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଆପଣ କହୁଥିଲେ, ପୂର୍ବରୁ କଥା ହେଉଥିଲେ ଯେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଲୋକେ ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି, ରସୁଲଗଡ଼ ଛକରେ କେମିତି ରହିଛି ସ୍ଥିତି? ଲୋକେ କେତେ ସଚେତନ ଆପଣଙ୍କୁ ଲାଗୁଛନ୍ତି?
ସକାଳୁ ସକାଳୁ ଆମେ କିଟ୍ ଛକ, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଡମଣା, ପଟିଆ, ରସୁଲଗଡ଼, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, କଳ୍ପନା ଏମିତି ଅନେକ ଛକ ବୁଲିଥିଲୁ। ଆଉ ଯେଉଁଠି ଦେଖିଥିଲୁ କି ଯେ କିଛି କିଛି ଲୋକ ଅନେକ ଦୋକାନ ବଜାର ମଧ୍ୟ ଧୀରେ ଧୀରେ ଖୋଲୁଛି, ଗହଳି ହେଉଛି, କାରଣ 2 ଦିନ ସଟ୍ଡାଉନ୍ ଥିଲା, ତେଣୁ ବର୍ତ୍ତମାନ ଜୀବନଯାତ୍ରା ପୁଣି ସ୍ୱାଭାବିକ ହେଉଛି। କିନ୍ତୁ କଥା ହେଉଛି କିଛି କିଛି କାଁ ଭାଁ ଲୋକ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଆଉ ବିଶେଷ କରିକି ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରୁଛି, ଯାହା ବର୍ତ୍ତମାନ ସଂକ୍ରମଣର ଗୋଟେ ବଡ଼ କାରଣ। ଯେତେବେଳେ ଆମେ କହିବା କ୍ୱାରେଣ୍ଟାଇନ୍ କେସ୍ ତ ଅଲଗା, ଯଦି ଆମେ କହିବା ଲୋକାଲ୍ କଣ୍ଟାକ୍ଟ କେସ୍, ଏ ଯାହାଫଳରେ ମଧ୍ୟ ସେଠି ମଧ୍ୟ ସଂକ୍ରମଣ ବଢ଼ୁଛି। ଯେତେବେଳେ ଲୋକମାନେ ମିଶୁଛନ୍ତି, କାହାକୁ କରୋନା ହେଇଛି, କିଏ ନ ହେଇଛି, କିଏ ମଧ୍ୟ ଜାଣିପାରୁନାହାନ୍ତି, ତେଣୁ ଯାହାଫଳରେ ମଧ୍ୟ ବିଭିନ୍ନ ସିମ୍ପଟମ୍ ଦେଖାଯାଉଛି, ତାପରେ ମଧ୍ୟ ଆସୁଛି କରୋନା ପଜିଟିଭ୍। ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସବୁ ସ୍ତରର ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ରାଜଧାନୀର ଡାଟା କହୁଛି ଯେ 5289 ବର୍ତ୍ତମାନ ପଜିଟିଭ୍, ସେଥିରୁ ରିକଭର ହୋଇଛନ୍ତି 3435, ଡେଥ୍ 25 ଏବଂ ଆକ୍ଟିଭ୍ କେସ୍ ରହିଛି 1823। ତେଣୁ ତା ଭିତରେ ନ୍ୟୁ ପଜିଟିଭ୍ ଆସିଛି 170, ଲୋକାଲ୍ କଣ୍ଟାକ୍ଟ କେସ୍ 78, କ୍ୱାରେଣ୍ଟାଇନ୍ କେସ୍ 92 ଏବଂ ରିକଭର ହୋଇଛନ୍ତି 184। ତେଣୁ ଯଦି ଆମେ ରାଜଧାନୀର କଥା କହିବା ଯେ କିଛି ଦିନ ହେବ ଯଦି ଆମେ କହିବା ଲଗାତାର ଭାବରେ ଲୋକଙ୍କୁ ଆୱାର କରାଯାଉଛି, ବସ୍ତି କମିଟି କରାଯାଇଛି, ୱାର୍ଡ଼ କମିଟି କରାଯାଇଛି, ଏନ୍ଜିଓର ପ୍ରତିନିଧିମାନେ ବୁଲୁଛନ୍ତି, BMC social distance enforcement team ରହିଛି, ହେଲ୍ଥ ୱାର୍କର ଅଛନ୍ତି, ଆଶା ଅଙ୍ଗନବାଡ଼ି ଦିଦି ଅଛନ୍ତି, ଅଙ୍ଗନବାଡ଼ି ସହାୟିକା ଅଛନ୍ତି। ତେଣୁ ସବୁ ସ୍ତରରେ ଉଦ୍ୟମ କରାଯାଉଛି। କିନ୍ତୁ ଯାହା ଦେଖାଯାଉଛି ବସ୍ତି ଲୋକ ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି। ଅନେକ ସ୍ଥାନକୁ ମଧ୍ୟ ଲୋକମାନେ ବିଶେଷ କରିକି କାମ ନଥିଲେ ଯେଉଁମାନେ ଘରୁ ବାହାରୁନାହାନ୍ତି। କିନ୍ତୁ ଆମେ ଯଦି ଦେଖିବା ବସ୍ତି ଏରିଆ ଛାଡ଼ିକି ବାକି ଲୋକଟାକ ପ୍ରାୟତଃ ଅମାନିଆ, କାରଣ ସେମାନଙ୍କୁ ଦେଖିବେ ସେମାନେ ହୁଏତ ପୋଲିସ ସାଙ୍ଗେ ଯୁକ୍ତି କରୁଛନ୍ତି, ସେମାନେ ବିଏମ୍ସି କର୍ମକର୍ତ୍ତାଙ୍କ ସହିତ ଯୁକ୍ତି କରୁଛନ୍ତି। ଆଉ ବିଶେଷ କରିକି ଯେଉଁମାନେ ଅଧିକ, ଯାହାଙ୍କୁ କୁହାଯାଉଛି ଅଧିକ ସଚେତନଶୀଳ ବ୍ୟକ୍ତି, ସେମାନେ ବେଶୀ ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ, ତେଣୁ ସେମାନେ ଯେତେବେଳେ ଆସୁଛନ୍ତି ଗାଡ଼ିରେ ସେମାନଙ୍କ ମୁହଁରେ ମାସ୍କ ରହୁନି, ସେମାନେ ସୋସିଆଲ ଡିଷ୍ଟାନ୍ସ ଫେଲ୍ କରୁଛନ୍ତି ଏବଂ ବିଶେଷ କରିକି ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଯୁକ୍ତିତର୍କ କରୁଛନ୍ତି। ଗତକାଲି ମଧ୍ୟ ଏକ ବାର ଖୋଲିଥିଲା ଯେଉଁଠି ବିଏମ୍ସି ଚଢ଼ଉ କରିଥିଲା, ଏଇଥିପାଇଁ ବିଏମ୍ସିର ଗୋଟେ ଟିମ୍ ଚଢ଼ଉ କରି ତାକୁ ମଧ୍ୟ ଫାଇନ୍ ଲଗାଇଥିଲା। କିନ୍ତୁ କଥା ହେଉଛି ଅନେକ ଲୋକ ପୂର୍ବ ଅପେକ୍ଷା ସଚେତନ ହୋଇଛନ୍ତି ଏବଂ ଏବେର କଥା ହେଉଛି କିଛି କିଛି କାଁ ଭାଁ ଲୋକ ବର୍ତ୍ତମାନ କଟକଣାକୁ ବାଟବଣା କରୁଛନ୍ତି। ଇଏ ହେଉଛି ରାଜଧାନୀର ଚିତ୍ର। କାରଣ ଆଉ ଯେଉଁ ଆଗକୁ ବର୍ତ୍ତମାନ ଯେଉଁ ସମୟ ରହିଛି ତା ଭିତରେ ଅଧିକରୁ ଅଧିକ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଏବଂ ଏହାର ମୁକାବିଲା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚିନ୍ତା ବଢ଼ାଉଛି କରୋନା। ବାଲେଶ୍ୱର ଜିଲ୍ଲାରେ ଗତ 2 ଦିନରେ ସର୍ବାଧିକ 165 ଓ 127 ପଜିଟିଭ୍ ଚିହ୍ନଟ ହେବା ପରେ ସଂଖ୍ୟା 1976ରେ ପହଞ୍ଚିଛି। ଚିନ୍ତାଜନକ ବିଷୟ ହେଉଛି ଗତକାଲି 127 ପଜିଟିଭ୍ ମଧ୍ୟରୁ ସମସ୍ତେ ସ୍ଥାନୀୟ ସଂକ୍ରମିତ। ସେହିପରି ଗତ 15 ତାରିଖରେ ଜିଲ୍ଲାରେ ସର୍ବାଧିକ 165 ପଜିଟିଭ୍ ମଧ୍ୟ ସ୍ଥାନୀୟ ସଂକ୍ରମିତ ଥିଲେ। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7ରେ ଏବେ ପହଞ୍ଚିଛି। ବାଲେଶ୍ୱର କଚେରୀ ଛକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଗାତାର ଭାବରେ ଗତ 2 ଦିନର କଥା ଦେଖିବା ଯେ 100ରୁ ଅଧିକ ମାମଲା ସାମ୍ନାକୁ ଆସିଛି ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ତ ଏଭଳି ସ୍ଥିତିରେ ପ୍ରଶାସନ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ଦେଖିବା ଯଦି 2 ଦିନ ଭିତରେ, ଯେଉଁ ଗତ 2 ଦିନ 100ରୁ ଅଧିକ ସଂଖ୍ୟା ଆସିଛି, ହେଇଛି ଜିଲ୍ଲାର ପ୍ରଥମ ଥର ପାଇଁ 100ରୁ ଅଧିକ ସଂଖ୍ୟା ଆସିବା ଏବଂ ଯେ ପ୍ରଥମ ଥର 165 ଆସିଲା 15 ତାରିଖ, ସିଏ ମଧ୍ୟ ସମସ୍ତେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ ଏବଂ ଗତକାଲି ମଧ୍ୟ ଯେଉଁ 127 ସମସ୍ତେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯଦି ଦେଖିବା ଅଗଷ୍ଟ 1 ତାରିଖ ବେଳକୁ ବାଲେଶ୍ୱର ଜିଲ୍ଲାରେ 1000 ହୋଇଥିଲା ପଜିଟିଭ ସଂଖ୍ୟା, 1000 ଛୁଇଁଥିଲା। କିନ୍ତୁ ଆପଣ ଦେଖିବେ ଅଗଷ୍ଟର ଅଧା ମାସ ବେଳକୁ ସଂଖ୍ୟା ଆସି ପାଖାପାଖି 2000 ହେଲାଣି। 1976 ଯେହେତୁ ବର୍ତ୍ତମାନ ସଂଖ୍ୟା, ତେଣୁ ପାଖାପାଖି 2000 ହେଲାଣି। ଅର୍ଥାତ୍ ଆମେ କହିପାରିବା 15 ଦିନ ଭିତରେ ଯେଉଁ 1000 ପାଖାପାଖି ପଜିଟିଭ ସଂଖ୍ୟା ଚିହ୍ନଟ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ପୂର୍ବରୁ ମଧ୍ୟ କୁହାଯାଇଥିଲା, ଅଗଷ୍ଟ ମାସ ଟିକେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହୁଛି, ଆଉ ଯାହାର ପରିଣାମ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ 1000 ପାଖାପାଖି 15 ଦିନ ଭିତରେ ଆସିଲାଣି, ତା ଭିତରୁ ଆପଣ ଦେଖିବେ 80ରୁ ଅଧିକ ପରସେଣ୍ଟ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଆପଣ କହିଲେ ଯେଉଁ ପ୍ରଶାସନ କଥା, ଆପଣ ଦେଖିପାରିବେ ଆମେ ବର୍ତ୍ତମାନ ଅଛୁ କଚେରୀ ରୋଡରେ। ଏଠି ଆପଣ ଦେଖିବେ ଯେଉଁ ନିୟନ୍ତ୍ରିତ କରିବା ପାଇଁ ଯେଉଁ କିଭଳି ଭାବରେ ଦୂରତା ମେଣ୍ଟେନ୍ ହୋଇପାରିବ, କିଭଳି ଭାବରେ ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ପ୍ରଶାସନ ତ ବ୍ୟାପକ ବ୍ୟବସ୍ଥା କରିଛି। ବଜାରକୁ ସ୍ଥାନାନ୍ତରୀକରଣ ହେଉ, ଦୋକାନ ଗୁଡ଼ିକୁ ପାଖାପାଖରେ ନ ବସି ଦୂର ଦୂରତାରେ ବସିବା ହେଉ, ଏସବୁ ବିଷୟରେ କରାଯାଇଛି। ଆଉ ତା ସହିତ ମାସ୍କର ଯେଉଁ ପିନ୍ଧିବା ସେ ଦିଗରେ ମଧ୍ୟ କଡ଼ାକଡ଼ି କରାଯାଇଛି ଯେ ଯେଉଁମାନେ ବି ମାସ୍କ ନ ପିନ୍ଧିବେ ତାଙ୍କ ପାଇଁ ଫାଇନ୍ ଆଦାୟ କରାଯିବ। ଆଉ ସେଥିପାଇଁ କଡ଼ା ଚେକିଂ ମଧ୍ୟ କରାଯାଉଛି, ମ୍ୟୁନିସିପାଲିଟି ପକ୍ଷରୁ ହେଉ ବା ତହସିଲଦାରଙ୍କ ପକ୍ଷରୁ ହେଉ ବା ପୋଲିସ ପକ୍ଷରୁ ହେଉ, ଏମାନଙ୍କ ପକ୍ଷରୁ କଡ଼ା ଚେକିଂ କରାଯାଉଛି। କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ଷ୍ଟ୍ରାଟେଜି ବି ପରିବର୍ତ୍ତନ କରାଯାଇଛି, କାରଣ ଜିଲ୍ଲା ପ୍ରଶାସନ ପୂର୍ବରୁ ଯଦି ଦେଖିବା ଯେଉଁଭଳି ଭାବରେ ବଜାର ଖୋଲିବାର ସମୟ ନିର୍ଦ୍ଧାରଣ କରିଥିଲା ତାକୁ କଣ୍ଟିନ୍ୟୁସଲି କରାଯାଇଛି। ଯେତେବେଳେ କି ବାଲେଶ୍ୱର ସାପ୍ତାହିକ ସଟ୍ଡାଉନକୁ ନେଇ କୌଣସି ଘୋଷଣା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପୁଣି ଯେଉଁ ସଟ୍ଡାଉନ ଘୋଷଣା କରାଯାଇଥିଲା। ଏବଂ ଆ ଭିତରେ ଆପଣ ଦେଖିବେ ଅଗଷ୍ଟ ମାସର ଦୁଇ ଦୁଇଟି ଜାଗା, ନୀଳଗିରି ଏନ୍ଏସି କଥା ଦେଖିବା ଏବଂ ତା ସହିତ ଜଳେଶ୍ୱରର ମ୍ୟୁନିସିପାଲିଟି କଥା ଦେଖିବା, ଦୁଇଟି ଜାଗାରେ ମଧ୍ୟ ଦୁଇ ଥର ସଟ୍ଡାଉନ କରାଗଲାଣି। ଯାହାକି ପ୍ରଥମେ ନୀଳଗିରି କରାଯାଇଥିଲା 3 ଦିନ ପାଇଁ ସଟ୍ଡାଉନ ଏବଂ ତାପରେ ଜଳେଶ୍ୱରକୁ ମଧ୍ୟ 7 ଦିନ ପାଇଁ ସଟ୍ଡାଉନ କରାଯାଇଥିଲା, ଯେଉଁଠି ପଜିଟିଭ ସଂଖ୍ୟା ଅଧିକ ବାହାରୁଛି। ସେଥିପ୍ରତି ପ୍ରଶାସନର ଗୋଟେ ପଦକ୍ଷେପ ରହିଛି ଯେ ପ୍ରଥମେ ସଟ୍ଡାଉନ କରାଯିବ, ତାପରେ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଅଧିକରୁ ଅଧିକ ଯେଉଁ ରହିଛନ୍ତି ଲୋକେ ରହିଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବ। ଆମେ ଯଦି କହିବା ଟେଷ୍ଟିଂର ହାର ଯଦି ବା ଗୋଟେ ପଟେ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱର କଚେରୀ ଛକରୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ସତ୍ୟଜିତ ସେନାପତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ରାୟଗଡ଼ାରୁ। ରାୟଗଡ଼ାର ବହୁ ଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ଦୋଷୀ ନେତ୍ରାନନ୍ଦ ଦଣ୍ଡସେନାଙ୍କର ମୃତ୍ୟୁ ହୋଇଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋରାପୁଟ ମଣ୍ଡଳ କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ନେତ୍ରାନନ୍ଦ। ଅସୁସ୍ଥ ହେବା ପରେ ଗତକାଲି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ତାଙ୍କର ମୃତ୍ୟୁ ହୋଇଛି। 2016ରେ ଗିରଫ ହୋଇ ଜେଲରେ ଥିଲେ ନେତ୍ରାନନ୍ଦ ଦଣ୍ଡସେନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ପ୍ରତିନିଧି ଭୂଷିତ ବିଡ଼ିକା। ଭୂଷିତ, ନେତ୍ରାନନ୍ଦ ଦଣ୍ଡସେନାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ତ କ'ଣ ତାଙ୍କ ମୃତ୍ୟୁର କାରଣ କିଛି ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ଶକ୍ତି ସାଇ, ଯାହା ଆମେ ଜେଲରଙ୍କ ସହିତ କଥା ହଉଥିଲୁ, ଯଦି ବା ମୃତ୍ୟୁର କାରଣ ଜେଲର ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି, ତଥାପି ହସ୍ପିଟାଲ ମେଡିକାଲ କଲେଜ ହସ୍ପିଟାଲର ତରଫରୁ କିଛି ମାନେ ଗୋପନୀୟ ଭାବେ ଯାହା ଜଣାପଡୁଛି କି ଗତ କିଛି ଦିନ ହେଲା କୋଭିଡରେ ସଂକ୍ରମଣ ଥିଲେ ଏବଂ କିଛି ଦିନ ଅସୁସ୍ଥ ଥିଲେ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଚିକିତ୍ସା କରାଯାଇଥିଲା। ତେବେ ଗତକାଲି ରାତ୍ରିରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେଲା ଏବଂ ଅସୁସ୍ଥ ହେଲା ପରେ ଜେଲ କର୍ତ୍ତୃପକ୍ଷ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହେଇଥିବା ସୂଚନା ମିଳୁଛି। ଆଉ କହିବା ପାଇଁ ଚାହିଁବା, ଯଦି ଏହା ଏକ ଚର୍ଚ୍ଚିତ ବିଷୟ ଥିଲା, ବିଷୟ ମାମଲା ଥିଲା ଏବଂ 2016ରେ ଗିରଫ ଆଜୀବନ କାରାଦଣ୍ଡ ବିତୁଥିଲେ କୋରାପୁଟ ମଣ୍ଡଳ କାରାଗାରରେ। ଏବେ ବର୍ତ୍ତମାନ ପକ୍ଷରୁ କଣ ପଦକ୍ଷେପ ନିଆଯିବ, ଅଫିସିଆଲି ତରଫରୁ ତାଙ୍କର ବିଭିନ୍ନ ତାଙ୍କର ସରକାରୀ ପ୍ରଶାସନିକ ଅଧିକାରୀ ସବୁ ତାଙ୍କର କରସ୍ପଣ୍ଡେନ୍ସ ଚାଲିଛି। ତ ଏଇ ସମ୍ବନ୍ଧରେ କିଛି ଆହୁରି ବିଶେଷ କିଛି ସୂଚନା ଜେଲ କର୍ତ୍ତୃପକ୍ଷ ତରଫରୁ ଏଯାବତ ଆସିନି। ଶକ୍ତି ସାଇ।
ଧନ୍ୟବାଦ ଭୂଷିତ ସୂଚନା ପାଇଁ। ଭୂଷିତ ବିଡ଼ିକା ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ନେତ୍ରାନନ୍ଦ ଦଣ୍ଡସେନା ଯିଏକି ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ଆଜୀବନ କାରାଦଣ୍ଡାଦେଶ ଭୋଗୁଥିଲେ ଏବଂ ତାଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅସୁସ୍ଥ ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ତାଙ୍କର ମୃତ୍ୟୁ ହୋଇଛି। କୋରାପୁଟ ମଣ୍ଡଳ କାରାଗାରରେ ସେ ଆଜୀବନ କାରାଦଣ୍ଡାଦେଶ ଭୋଗୁଥିଲେ। ତେବେ ମୃତ୍ୟୁର କାରଣ ସମ୍ପର୍କରେ ଜେଲ୍ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଜାରି କରାଯାଇ ନାହିଁ। ତ କରୋନା ସଙ୍କଟ କାଳରେ ଯେତେବେଳେ ଦେଶର ଏବଂ ରାଜ୍ୟର ଅର୍ଥନୀତି ଏକ ସଙ୍କଟଜନକ ସ୍ଥିତି ନେଇ ଗତି କରୁଛି, ତ ନୂଆ ଆଶା ସଞ୍ଚାର କରିବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ, ଯାହାକି ଖୁବ୍ ଶୀଘ୍ର ଆୟୋଜିତ ହେବାକୁ ଯାଉଛି। ତ ତାକୁ ନେଇ ବଢ଼ିଛି ବର୍ତ୍ତମାନ ଆଶା ଯେ ଅଧିକ ନିବେଶ ଆସିବ, ଖାସ କରି ଯେତେବେଳେ ଚୀନ ଭଳି ଦେଶରୁ ପୁଞ୍ଜିନିବେଶକାରୀ, ବିଶ୍ୱର ବଡ଼ ବଡ଼ ପୁଞ୍ଜିନିବେଶକାରୀ ସେମାନେ ମୁହଁ ଫେରାଉଛନ୍ତି, ଭାରତ ଏବଂ ଓଡ଼ିଶାରେ ବିଶେଷ କରି ସେମାନଙ୍କ ପାଇଁ ନିବେଶର ଗୋଟେ ସୁଯୋଗ ସୃଷ୍ଟି ହେବ ଏବଂ ତାର ଫାଇଦା ଓଡ଼ିଶା ନେଇପାରିବ ବୋଲି ଆଶା କରାଯାଉଛି। ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଷ୍ଟୁଡିଓ ଆଲୋଚନା, ବଢ଼ିବ ନିବେଶ। କିନ୍ତୁ ତା ପୂର୍ବରୁ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ର।